ଟଙ୍କା ପାଇଁ ବନ୍ଧୁ ସାଜିଲା ହତ୍ୟାକାରୀ। ବାଲେଶ୍ୱରର ହୋଟେଲ ବ୍ୟବସାୟୀ ଚିତ୍ତରଞ୍ଜନ ବେହେରାଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବାଲେଶ୍ୱରର ପ୍ରଫୁଲ୍ଲ ବେହେରା ଏବଂ ମୟୂରଭଞ୍ଜ କପ୍ତିପଦାର ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। 35,000 ଟଙ୍କା ପାଇଁ ବାଲେଶ୍ୱର ହୋଟେଲ ବ୍ୟବସାୟୀ ଚିତ୍ତରଞ୍ଜନ ବେହେରା ହତ୍ୟାର ଶିକାର ହୋଇଥିବା ସୂଚନା ରହିଛି। ରବିବାର ସେ ନିଖୋଜ ହୋଇଥିଲେ। ଏହାପରେ ପରିବାର ଲୋକ ବାଲେଶ୍ୱର ଶିଳ୍ପାଞ୍ଚଳ ଥାନାରେ ଏତଲା ଦେଇଥିଲେ। ଶେଷରେ ମୟୂରଭଞ୍ଜ କପ୍ତିପଦାର ସମୀବୃକ୍ଷ ନିକଟରୁ ଗତକାଲି ଚିତ୍ତରଞ୍ଜନଙ୍କ ମର ଶରୀର ଉଦ୍ଧାର ହୋଇଛି। ପ୍ରଥମେ ପୋଲିସ ଏକ ଗାତରେ ମରଶରୀର ପୋତାଯାଇଥିବା ନେଇ ଖବର ପାଇଥିଲା। ତେବେ ହାତରେ ଥିବା ଟାଟୁ ଦେଖି ପରିବାର ଲୋକ ମୃତଦେହକୁ ଚିହ୍ନଟ କରିଛନ୍ତି। ପ୍ରମାଣ ନଷ୍ଟ ପାଇଁ ମୃତଦେହ ସହ ଲୁଣ ପକାଇ ପୋତି ଦିଆଯାଇଥିଲା। ହତ୍ୟା ପାଇଁ ବ୍ୟବହାର ହୋଇଥିବା କଟୁରୀ ଏବଂ କୋଦାଳ ପୋଲିସ ଜବତ କରିଛି। ଟଙ୍କା ପାଇଁ ବନ୍ଧୁ ସାଜିଲା ହତ୍ୟାକାରୀ। ବାଲେଶ୍ୱର ହୋଟେଲ ବ୍ୟବସାୟୀ ଚିତ୍ତରଞ୍ଜନ ବେହେରାଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ବାଲେଶ୍ୱରର ପ୍ରଫୁଲ୍ଲ ବେହେରା ଏବଂ ମୟୂରଭଞ୍ଜ କପ୍ତିପଦାର ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। 35,000 ଟଙ୍କା ପାଇଁ ବାଲେଶ୍ୱରର ହୋଟେଲ ବ୍ୟବସାୟୀ ଚିତ୍ତରଞ୍ଜନ ବେହେରା ହତ୍ୟାର ଶିକାର ହୋଇଥିବା ସୂଚନା ରହିଛି। ଅଧିକ ଆଲୋଚନା ପାଇଁ ଅଭିଜିତ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିଜିତ, ଏ ପୁରା ଘଟଣା କ'ଣ ରହିଛି ଏବଂ ପୋଲିସ କ'ଣ ସବୁ ଦିଗକୁ ନଜରରେ ରଖି ତଦନ୍ତ କରୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କହିପାରିବା ଯେ ଯୋଉଭଳି ଭାବରେ ଗତ ବୁଧବାର ଦିନ କପ୍ତିପଦା ଥାନା ସମ୍ମୁଖୀୟ ଅଞ୍ଚଳର ଜଣେ ଯୁବକଙ୍କର, ମାନେ ଅଜଣା ଯୁବକଙ୍କର ମୃତଦେହ ଗାତରୁ ଠାବ ହୋଇଥିଲା ଏବଂ ମାନେ ପ୍ରମାଣ ନଷ୍ଟ କରିବା ପାଇଁ ଏବଂ କେହି ନ ଜାଣିପାରିବା ପାଇଁ ତାଙ୍କୁ 40 କିଲୋ ଲୁଣ ସାହାଯ୍ୟରେ ଗାତରେ ପୋତି ଦିଆହେଇଥିଲା। ପରେ କପ୍ତିପଦା ପୋଲିସର ତଦନ୍ତ ପରେ ତାଙ୍କର ଯୁବକଙ୍କର ପରିଚୟ ମିଳିଥିଲା ଏବଂ ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ପଦ୍ମପୁର ଗ୍ରାମର ଚିତ୍ତରଞ୍ଜନ, ଯିଏକି ତାଙ୍କର ପୁରୁଣା କିଛି ବାଦ ବିବାଦ ଏବଂ ପଇସା ଲେଣ ଦେଣକୁ ନେଇ ତାଙ୍କର ହତ୍ୟାକାଣ୍ଡ ହେଇଥିବା ଘଟଣା ସାମ୍ନାକୁ ଆସିଥିଲା। ଏହି ଘଟଣାରେ କପ୍ତିପଦା ପୋଲିସ 3 ଜଣଙ୍କୁ ଗିରଫ କରିଛି। ଜଣେ ଶିଳ୍ପାଞ୍ଚଳ ଥାନା ଅଞ୍ଚଳର ଯୁବକ ହେଇଥିବା ବେଳେ ଅନ୍ୟ 2 ଜଣ ହେଉଛନ୍ତି କପ୍ତିପଦା ଥାନା ଦେବଳା ଅଞ୍ଚଳର ଯୁବକ। ତେବେ ଆମେ କହିପାରିବା ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯୋଉ ଗୋଟେ ମାନେ ପ୍ରାୟୋଜିତ ହତ୍ୟାକାଣ୍ଡକୁ ଗୋଟେ ରୂପ ଦେବା ପାଇଁ ଯୁବକଙ୍କୁ ପ୍ରଥମେ କପ୍ତିପଦା ଥାନା ଅଞ୍ଚଳର ସମ୍ମୁଖ ଅଞ୍ଚଳକୁ ଆଣିଥିଲେ ଏବଂ ସମ୍ମୁଖ ଅଞ୍ଚଳରୁ ତାଙ୍କୁ ମାରିବା ପରେ ସେଠାରେ ଗାତ ଖୋଳି ତାଙ୍କୁ ପୋତି ଦିଆଯାଇଥିଲା ଏବଂ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କୁ ଲୁଣ ମଧ୍ୟ ପକେଇ ଦିଆଯାଇଥିଲା ଏବଂ କେହି ଯେମିତି ସନ୍ଦେହ ନ କରିବେ ସେଥିପାଇଁ
ଯୋଉ ପୋଲିସ କୁହାଯାଉଛି ଅଭିଜିତ ଯେ ଅଟକ ରଖିଛି ଦୁଇ ଜଣଙ୍କୁ, ତ ସେମାନେ କିଏ ଏବଂ ତାଙ୍କର ଏହି ହତ୍ୟା ସହିତ କ'ଣ ସମ୍ପର୍କ ରହିଛି ସେ ନେଇ କୌଣସି ପ୍ରକାର ସୂଚନା ମିଳିପାରିଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ କହିପାରିବା ଯେ ଯୁବକ ଜଣକ ଯିଏ ମାନେ ଚିତ୍ତରଞ୍ଜନ ରହିଛନ୍ତି, ଯାହାଙ୍କର ହତ୍ୟା କରାଯାଇଛି, ଶିଳ୍ପାଞ୍ଚଳ ଥାନାରୁ ଯୋଉ ଯୁବକଙ୍କୁ ଅଟକ ରଖାଯାଇଛି ସେଇ ଦୁଇ ଜଣଙ୍କ ମଧ୍ୟରେ ପଇସା କଥାକୁ ନେଇ ପୂର୍ବରୁ ଏକ ବିବାଦ ଥିଲା ଏବଂ ସେଇ ଯୋଉ ବିବାଦ ଫଳରେ କି ସେମାନେ ପ୍ରଥମେ ତାଙ୍କୁ କପ୍ତିପଦା ଥାନା ସମ୍ପୃକ୍ତ ଅଞ୍ଚଳକୁ ଆଣିଥିଲେ ଏବଂ ସେଠାରେ ତାଙ୍କୁ ଭୋଜି କରାଯିବ ବୋଲି କହି ଆଣି ସେଠାରେ ତାଙ୍କୁ ହତ୍ୟା କରାଯାଇଥିଲା। ଏବଂ ସବୁଠାରୁ ବଡ କଥା ଏଠି ଜଣାପଡିଛି, ହତ୍ୟାକାଣ୍ଡ ପାଇଁ ଯୋଉମାନେ ହତ୍ୟା କରିଛନ୍ତି ତାଙ୍କ ସହିତ ଗୋଟେ 25,000 ଟଙ୍କାର ଡିଲ୍ ହେଇଥିଲା ଏବଂ ତାଙ୍କୁ 5,000 ଟଙ୍କା ଆଡଭାନ୍ସ ସ୍ୱରୂପ ଦିଆହେଇଥିଲା। ହତ୍ୟାକାଣ୍ଡ ପରେ ଆଉ 20,000 ଟଙ୍କା ଦବା କଥା। ନିଶ୍ଚିତ ଭାବରେ ସେଇ ଦୁଇ ଜଣଙ୍କୁ ଗିରଫ କରିଛି କପ୍ତିପଦା ପୁଲିସ ଏବଂ ଏଇ ଘଟଣାକୁ ଯିଏ ରୂପ ଦେଇଥିଲା ଶିଳ୍ପାଞ୍ଚଳ ଥାନା ଅଞ୍ଚଳର ଜଣେ ଯୁବକ, ତାଙ୍କୁ ମଧ୍ୟ ଗିରଫ କରିଛି କପ୍ତିପଦା ପୋଲିସ। ତେବେ ଆଉ କିଛି ସମୟ ମଧ୍ୟରେ କପ୍ତିପଦା ଥାନାରେ ଏକ ପ୍ରେସମିଟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯିଏକି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରହିଛନ୍ତି କପ୍ତିପଦା ଉପଖଣ୍ଡର, ସେ ସୂଚନା ଦେବେ ଯେ ପ୍ରକୃତରେ ଘଟଣା କଣ ଥିଲା ଏବଂ କୋଉଥିପାଇଁ ଚିତ୍ତରଞ୍ଜନକୁ ହତ୍ୟା କରାଯାଇଥିଲା।
ଧନ୍ୟବାଦ ଅଭିଜିତ ଆପଣଙ୍କର ଅପଡେଟ୍ ପାଇଁ।